Hi guys, very good morning. Welcome କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ଭ୍ଲଗ୍ସ। ତ ଆଜି ମୁଁ ଏବେ ଉଠି ସାରିଲା ପରେ
ଏବେ ତ ଟାଇମ୍ ହେଇଗଲାଣି 12:30 ଆରାଉଣ୍ଡ। ତ ମୁଁ ତ ଏମିତି ବି ଲେଟ୍ରେ ଉଠେ। ମୁଁ ଉଠି ସାରିଲା ପରେ ଆଜି ଭାବିଲି, ସବୁବେଳେ ମୋ ଫ୍ରେଣ୍ଡ, ମୋର କଲେଜ ଫ୍ରେଣ୍ଡ, ମାନେ ବହୁତ ପୁରୁଣା ସାଙ୍ଗ, 2008ରୁ, ମାନେ ଏବେ ଭାବନ୍ତୁ 2018 ହେଇକି 21 ବି ହେଲାଣି, 21 ବି ସରିବାକୁ ଆସିଲାଣି। ମୋର ଅଛନ୍ତି ବହୁତ ଭଲ ଭଲ ଫ୍ରେଣ୍ଡସ୍ ଅଛନ୍ତି। ମୋ ଘର ପାଖରେ ମୋ ସାଙ୍ଗ ଘର ବାବାଲି, ତା ଆକ୍ଚୁଆଲି ମୁଁ ତାକୁ ବାବାଲୁ ଡାକେ। ତ ଭାବିଲି କେବେ ଗୋଟେ ଥରେ, ବାବାଲୁ ମୋତେ ସବୁବେଳେ ଫୋନ୍ କରେ, ଆରେ ମୁଁ କଟକ ଯାଉଛି, ଆସିବୁ କିରେ, ଆଉ ଆମେ ଯିବା। ତ ଆମର ସେଠି ଆହୁରି ବି ସାଙ୍ଗ ଅଛନ୍ତି, ଆମେ ମିଶିକି ବହୁତ ଢେର ମଜାମସ୍ତି କରୁ। ମୁଁ ଯେବେ ବି ଓଡ଼ିଶା ଆସେ, ଭୁବନେଶ୍ୱର ଆସେ। ତ ଆଜି ଆମ ପ୍ଲାନ୍ ଅଛି। ମୁଁ ତାକୁ ଫୋନ୍ କଲି, ମୁଁ କହିଲି ଆଜି ମୁଁ ଫ୍ରି ଅଛି, ତୁ କ'ଣ କରୁଛୁ, ଚାଲ ଯିବା, ଚାଲ ଯିବା, ଦୀପ୍ତି ପାଖକୁ ଯିବା ଚାଲ, ଏମିତି କହିଲି। ତ ସେ କହିଲା ଠିକ୍ ଅଛି, ମୁଁ ଆଉ ଟିକେ ଟାଇମ୍ ନେଉଛି, ଆମେ ବାହାରିଆ ଯିବା, ଆଉ ଆଜି ଧୁମ୍ ମଜାମସ୍ତି କରିବା। କ'ଣ କହିଲା, ଆଳୁ ପରଟା ଖାଇବାକୁ ଦେବି। ତାପରେ କହୁଛି କ'ଣ ସବୁ କହିଲା, ତୋତେ କ'ଣ ଖାଇବାକୁ ଯାହା ହେଲେ ଡକା ହେବ, ତୁ ଖାଇଦେବୁ। କ'ଣ କିଛି ବି। ତ ଆଉ ଚାଲନ୍ତୁ ଆମେ ଯିବା କଟକ।
ସେ ଆସୁ, ମୁଁ ଆପଣମାନଙ୍କୁ ପୁଣି ସୁଟ୍ କରୁଛି। ମୁଁ କେମିତି ରେଡ଼ି ହେଉଛି, ମୁଁ ଆପଣଙ୍କୁ ଦେଖେଇବି। Bye guys. Hi guys, ତ ମୁଁ ଯେମିତି କହିଥିଲି କି ମୁଁ ଲେଟ୍ରେ ଉଠିଲି, ଆଉ ଦୁଇ ଜଣ ସାଙ୍ଗଙ୍କ ସହିତ ଦେଖା ହେବାର ଅଛି ମୋର। ବାବାଲୁ, ଯିଏକି ମୋର ସ୍କୁଲ ଫ୍ରେଣ୍ଡ, ତାକୁ ମୁଁ ଫୋନ୍ କଲି। ସରି, ସ୍କୁଲ ଫ୍ରେଣ୍ଡ ନୁହଁ, ଡିପ୍ଲୋମା ଫ୍ରେଣ୍ଡ। ଆକ୍ଚୁଆଲି ବହୁତ ପୁରୁଣା ସାଙ୍ଗ ନା, ମାନେ ଛୋଟବେଳର। ତ ଜଷ୍ଟ 10th ପରର ସାଙ୍ଗ ତ ଅବଭିୟସଲି ଲାଗେ କି ସ୍କୁଲ ସାଙ୍ଗ ବୋଲି। ତାକୁ ମୁଁ ଫୋନ୍ କରିଛି, ସିଏ ବାହାରିକି ଆସୁଛି। ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି। ତ ମୁଁ ଆଜି ନା ଭାବିଲି କି ମୁଁ ଆଜି ଟିକେ ମେକଅପ୍ ହେବି। ତ ଦେଖନ୍ତୁ, ମୁଁ ଆଜି ମେକଅପ୍ ହେଇଛି ପୁରା ଏମିତି ପ୍ରଫେସନାଲ୍ ବାଲା ମେକଅପ୍, ଯେମିତି ପୁରା ଫାଉଣ୍ଡେସନ୍, କନସିଲର୍, ତାପରେ ଏଇ ଯେଉଁ ବ୍ଲଶ୍, ତାପରେ ଯାହା ବି I shadow, I makeup କରିଛି, ବଢ଼ିଆ ଗୋଟେ ଡାର୍କ ଲିପଷ୍ଟିକ୍ ବି ଲଗେଇଛି। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ମୋ ଲୁକ୍ ଆଜି। ଆଉ
ମୁଁ ଏଇ ଯେଉଁ କୁର୍ତ୍ତୀଟା ପିନ୍ଧିଛି, ଏଇ କୁର୍ତ୍ତୀଟା ହେଉଛି ପୁରୀ ଯେଉଁ ମୁଁ ଯାଇଥିଲି, ପୁରୀ ବ୍ଲଗ୍ଟା ଆପଣମାନେ ନିଶ୍ଚିତ ଭାବେ ଦେଖିଥିବେ। ତ ପୁରୀରେ ମୁଁ ଯେଉଁ ଆଣିଛି କିଣିକି, ସପିଂ କରିକି, ଏଇଟା ମୁଁ କିଣିକି ଆଣିଛି। ତ ଭାବିଲି କି ମୁଁ ଆଜି ନ୍ୟୁଟା ପିନ୍ଧିଦେବି, ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ଦେଖା ଯାଉଛି।
ଏ ଆସିକି ପହଞ୍ଚିଗଲା ଯୋଉ ସାଙ୍ଗ କଥା କହୁଥିଲି। ଏଇରେ ଟୋକା, ତୁ କ'ଣ ପତଳା ହେଲୁଣି? ଆବେ, ତୋଠୁ ଟିପ୍ସ ମତେ କିଛି ଦେବେ।
ମୁଁ ଡାଏଟିଂ କରୁଛି, ତୁ ସେମିତି କହନି।
ହଁ, ଥୁ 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 ଥୁ। ସେ ଡାଏଟିଂ କରୁଛି ଆଉ ସେ ଜିମ୍ ବି ଯାଉଛି, ମୁଁ ଜାଣିବାକୁ ପାଇଲି।
ପୁରା।
ପୁରା।
ଲଗେଇ ଥୁ କରୁଛି।
ଆ ତୁ ଆ ତୁ। ହଉ, ଚାଲନ୍ତୁ, ଆମେ ଏବେ ଯିବା ଯୁଆଡ଼େ ବୁଲିବାକୁ ଯିବୁ, ମୁଁ ଆପଣମାନଙ୍କୁ ଜଣେଇବି। Bye guys. ତ ମୁଁ ଏବେ ରେଡ଼ି ହେଇଗଲି, ପିଙ୍କ କଲର୍ ହେଲମେଟ୍, ଆଉ ବାକି ଯାହା ମେକଅପ୍ ଥିଲା ସବୁ ଲୁଚିଗଲା। ପହଞ୍ଚିଲା ପରେ ଆପଣମାନେ ସବୁ ଦେଖିବେ।
ଜୁମ୍ କରିକି ଦେଖାଉଛି ମେକଅପ୍ ଦେଖନ୍ତୁ କେମିତି
ବୋଲ, ମୋ ଆଖି ଦେଖିଦେଲା ଲୋ। ଆଉ ମୁଁ ଏମିତି ଏଇ ଡ୍ରେସଟା ପିନ୍ଧିଛି, ମୁଁ ଯୋଉଟା ମୁଁ ପୁରୀରୁ ଆଣିଥିଲି। ଆଉ ଚାଲନ୍ତୁ ଯିବା।
ଝାଲେରି ଡ୍ରେସ୍ ନା?
ଯାବେ।
ଏ ଯୋଉ ଗଣେଶ ପୂଜାରେ ଝାଲେରି।
ଏଇ ସାଙ୍ଗମାନେ ଆଇଲେ ଏମିତି ବେଜତି ହୁଏ। ଚାଲ।
ତ ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚି ଗଲୁ କଟକର ଏଣ୍ଟ୍ରାନ୍ସରେ, ଯୋଉଠିକି ଏଇଠି ଅଛି। ଆପଣମାନେ ବୋର୍ଡଟା ବି ଭଲରେ ଦେଖିପାରୁଥିବେ, ମୁଁ ଦେଖେଇ ଦଉଛି।
କଟକ ସିଟିରେ ଏଣ୍ଟ୍ରି କରୁଛୁ।
ଆମେ କଟକ ଭିତରେ ଏଣ୍ଟ୍ରି କଲୁ ଏବେ। ୟାହୁ! ଆଉ ଆମେ ଏବେ ଯାଉଛୁ କଟକ। କଟକ ଯାଇକି ଆମକୁ ଗୋଟେ ପ୍ଲାନ୍ ଅଛି ଆମର ଏବେ ପାର୍କ ଯିବୁ ବୋଲି। ଚାଲନ୍ତୁ ଯିବା ପାର୍କ। ସେଠି ଆମର ଆଉ ଗୋଟେ ସାଙ୍ଗ ୱେଟ୍ କରିଛି, ମୁଁ ତା ସହିତ ବି ମିଟ୍ କରେଇବି। ଦେଖନ୍ତୁ, ଆମ ଘରରେ ଆସିକି କିଏ ପହଞ୍ଚି ଯାଇଛି।
ପହଞ୍ଚିନି, ଆମେ ଆହୁରି ଆଗକୁ।
ଦୀପ୍ତି ମ୍ୟାଡ଼ାମ, ଦୀପ୍ତି ମ୍ୟାଡ଼ାମ, ଚାଲ ଚାଲ ଆଗକୁ। ମତେ welcome ବି କଲ କଟକକୁ, ବହୁତ ବହୁତ ଧନ୍ୟବାଦ।
ଗାଡ଼ି ନମ୍ବର।
ପୁରା ଦୀପ୍ତି ମ୍ୟାଡ଼ାମ ପୁରା ଉଡ଼ି ଉଡ଼ି ଆସୁଛନ୍ତି ଆମ ପଛରେ।
ବହୁତ ଏନ୍ଜୟ କରୁଛି। ଦେଖନ୍ତୁ, ମୁଁ କଟକ ଭିତରେ ଆସି ପହଞ୍ଚି ସାରିଲିଣି। ମୋତେ ବଢ଼ିଆ ଲାଗୁଛି। ମୁଁ ସବୁବେଳେ ପ୍ଲାନ୍ ବନାଏ, କେବେ ବି ଆସିପାରେନି। ଆଜି ମୁଁ ଆସିଛି। ଏବେ ଆମେ ଗୋଟେ କୋଉ ପାର୍କ ଯାଉଛୁ, ଯିବା ଚାଲନ୍ତୁ ପାର୍କ। ସେଇଠି ବହୁତ ମଜାମସ୍ତି କରିବା। ଦେନ୍ କ'ଣ ଗୋଟେ କୋଉଠି ଖାଇବାକୁ ବି ଯିବା, ଷ୍ଟାଡିୟମ ବି ଯିବା। ବହୁତ ପ୍ଲାନିଂ ଅଛି ଆମର, ଚାଲନ୍ତୁ ଯିବା।
ତ ଇଏ ସାର୍ ମ୍ୟାଡ଼ାମ ଦୁଇ ଜଣ ଯାଉଛନ୍ତି ଗାଡ଼ି ପାର୍କ କରିବେ ବୋଲି। ଆମେ ଆସିକି ଏଠି ପହଞ୍ଚି ଯାଇଛୁ ଗଣକବି ବୈଷ୍ଣବ ପାଣି ପାର୍କ। ବାବାଲୁ, ମୋ ହେଲମେଟ୍ ବି ରଖିଦେ। ତ ଆମେ ଏବେ କୁଆଡ଼େ ବାହାରିଲେ? କୁଆଡ଼େ ବାହାରିଲେ ଆମେ? ପାର୍କକୁ। ଚାଲ ଭିତରକୁ ଯିବା। ଚାଲ ଚାଲ, ପାର୍କ ଯିବା ଚାଲ।
କାହିଁକି ଦେଖି।
ଭାରି ଚିନ୍ତା ଗାଡ଼ି ପାଇଁ।
ପାଇଦେବେ।
ତ ଆମେ ଭାବିଥିଲୁ ଆଜି କୁଆଡ଼େ ଯିବା ବୋଲି, ନରାଜ ନା?
ଲାଇଟ୍ ହବନି।
ନରାଜ ଯିବୁ, ବଟ୍ ଲାଇଟ୍ ହବନି, ଲାଇଟ୍ ହବନି, ଭିଡ଼ିଓସ୍ କିଛି ବନେଇ ପାରିବୁନି। ରିଲ୍ସ ନ ବନେଇବି ଯଦି ନରାଜ ନ ଶିଖି ଲାଭ କହ ତ।
ସେଇ ତ ସତ।
କହରେ ସାଙ୍ଗ, କହରେ ସାଙ୍ଗ।
ନରାଜ ଆସିଲି।
ତ ଆମେ ଆଉ ଦିନ ଆସିବୁ ନରାଜ। ଆଜି ଆମେ କଟକରେ ପୁରା ଘାଣ୍ଟିକି ବୋବାଲ କରି ଖାଇ ପିଇ ଯିବା, ହେଲା?
ବୋବାଲକୁ ଦେଖେଇଦେ।
Yes, madam.
Makeup ନେଇକି ଆସିନି କୁଆଡ଼େ?
ମ୍ୟାଡାମ, କଣ ତମେ କହିଲ?
କହିଲା, ମୁଁ ଲିପଷ୍ଟିକ୍ ବି ଲଗେଇନି।
ଚାଲ, ଚାଲ।
ସିଏ ଗୋଟେ ମାନେ ମୁଁ କହିଲି ଶୁଣୁ, ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ଆସିଥିବୁ, ହେଲା।
ଆରେ ଜାଣିଛ, ଗୋଟେ ମୋର ୟୁଟ୍ୟୁବରେ କମେଣ୍ଟ ସେକ୍ସନ ଦେଖିଛ ନା ନାଇଁ? କିଏ ଜଣେ ଲେଖିଛି କି ବିଲୁଆ ତତେ 3 ମାସ ଖାଇଲେ ବି ସରିବନି। ମୁଁ କମେଣ୍ଟ ଦେଲି, ସେ ବିଲୁଆର କି ଭାଗ୍ୟ, ସେ ବିଲୁଆର କି ଭାଗ୍ୟ, ସେ ବିଲୁଆର କି ଭାଗ୍ୟ, ସେ ମତେ 3 ମାସ ଖାଇଲେ ବି ସରିବନି। ମାନେ ଲୋକଙ୍କ କମେଣ୍ଟକୁ ଏତେ ସେନ୍ସ ଅଫ୍ ହ୍ୟୁମର ଏତେ ବଢ଼ିଆ, ତମେ ବିଶ୍ୱାସ କରିପାରିବନି। ନିହାତି ଭାବେ ଆପଣମାନେ ଯାଇ ମୋ ବ୍ଲଗ୍ ଦେଖନ୍ତୁ, ସେ କମେଣ୍ଟ ବି ପାଇଯିବେ। ଚାଲ, ଆମେ ଏନ୍ଜୟ କରିବା ପାର୍କରେ।
ଏନ୍ଜୟ।
ବଢ଼ିଆ ଭ୍ୟୁ ଅଛି। ମୁଁ ବହୁତ ଦିନ ପରେ କଟକ ଆସିଛି। ମୁଁ କେବେ ବି ଆସେନି ବୁଲିବା ପାଇଁ। ତ ସାଙ୍ଗମାନେ, ଗୋଟେ କହୁଛି, ଇଏ ହେଉଛି ମୋର ଡିପ୍ଲୋମା ବେଳୁ ଫ୍ରେଣ୍ଡ। ମାନେ ଯେତେବେଳେ ଛୁଆମାନେ ସ୍କୁଲରୁ ଯାଆନ୍ତି +2, ସେମିତି ଆମେ ସ୍କୁଲରୁ ଯାଇଥିଲୁ ଡିପ୍ଲୋମା।
ଡିପ୍ଲୋମାକୁ।
ତ ଆମମାନଙ୍କର ସେମ୍ ଏଜ୍, ଆମ ଦୁଇ ଜଣଙ୍କର।
ଇଏ ବୁଢ଼ୀଟା।
ହଁ।
ଆମେ କମ୍ ଏଜ୍ର, ଇଏ ହେଲା ବହୁତ ଏଜ୍ ହେଇଯାଇଛି।
ୟାର ଯୋଉ ବକବାସ କଥା ପ୍ଲିଜ୍ ଇଗ୍ନୋର କରିବେ, ତାର ଅଭ୍ୟାସ ଅଛି ଛୋଟବେଳୁ ସେମିତି ହେଲା।
ଆଉ ମୋନାର ମେନ୍ କଥାକୁ ମାଇଣ୍ଡରେ ରଖିବେ, ଯୋଉଟାକି ବରା ଘୁଗୁନି କଥା, ସେଇଟା ପରେ କଥା।
ସେଇ ଷ୍ଟୋରି ବିଷୟରେ ପ୍ଲିଜ୍ ପଚାରିବେନି ଆପଣମାନେ।
ବରା ଘୁଗୁନି ଷ୍ଟୋରି ଜାଣିବାର ଥିବ, ନେକ୍ସଟ ଭିଡ଼ିଓ ଦେଖିବା କୋଉଦିନ ଗୋଟେ।
ହଁ, ଗୋଟେ କଥା ଅଛି। ଆମମାନେ ଯେତେବେଳେ ନୂଆ ନୂଆ କଲେଜ ଯାଇଥିଲୁ, ଡିପ୍ଲୋମା ପଢ଼ୁଥାଉ, ଛୋଟ ପିଲା, ଛୋଟ ବାଲା, ଛୋଟ ପିଲାଙ୍କ ମାଇଣ୍ଡ, ୟାର ମୋର ଆଣ୍ଟି ପାଟି ବିଲକୁଲ ବି ପଡ଼େନି। ମୁଁ କହିବି ମୁଁ ଡନ୍, ସିଏ କହିବ ସିଏ ଡନ୍। ଆମେ ପୁରା ମାରାମାରି ବି ହଉ, ଲିଟରାଲି ଆମେ ମାରାମାରି ହଉ ନା ନାହିଁ?
ତାପରେ ଲେଡି ଡନ୍ ଖସିଗଲେ, ଗୋଟିଏ ଡନ୍ ହିଁ ବାକି ରହିଲା।
ବାସ୍, ଗୋଟେ ଡନ୍ ବାକି ରହିଲା। ଲେଡି ଡନ୍ ଭଦ୍ର ଅବସ୍ଥାକୁ ପଳେଇ ଆସିଲେ, ୟା ଫିର୍ ପୁଣି କମ୍ପ୍ରମାଇଜ କରିକି ତାକୁ ସାଙ୍ଗ କରି ମୋ ପଟେ କରିନେଲି। ଆଉ ଏଇଟା ହେଉଛି ଆମର ବହୁତ ପୁରୁଣା ଷ୍ଟୋରି। ଆମେ ଏମିତି ରାଗରୁଷା ଝଗଡ଼ାରେ ଏମିତି ବି ହେଇଛି, ଆମେ ବର୍ଷେ ବର୍ଷେ, ମାସ ମାସରେ ଆମେ କଥା ବି ହେଇନୁ। ଆମେ ଦେଖିକି କିଏ କିରେ ତୁ, ମୁଁ ଚିହ୍ନିନି ଦାଦା, ଏମିତି ବି ହେଇଛୁ।
ଲାଷ୍ଟକୁ ଝଗଡ଼ାଟା କୋଉଠି ସଲ୍ଭ ହୁଏ ନା କ୍ୟାଣ୍ଟିନ୍।
ଲାଷ୍ଟକୁ ଝଗଡ଼ାଟା କ୍ୟାଣ୍ଟିନରେ ସଲ୍ଭ। ଏଇଟା
ନା ପୁରୀ ତରକାରୀ ଖିଆ ହବ, ନହେଲେ ସାଙ୍ଗ ସାଇଡ୍ରେ ମଞ୍ଜିନିସରେ ଖିଆ ମଞ୍ଜିନିସରେ ବେଶୀ ଖିଆ ହୁଏ ବୋଧେ ଆମର।
ପରଟା ତରକାରୀ ମଞ୍ଜିନିସରେ ଖିଆ ହବ। ପୁରା ସେ ଯୋଉ ପଫ୍ଟା ଆଉ ଯୋଉ କ'ଣ କହିଲୁ, କ୍ଲଜ୍ଟା।
ନା, ଚିକେନ। ତୁ ତ ଆଇଁଷ ଖାଇବା ପାଟି, ମୁଁ ଭେଜିଟେରିଆନ।
ଆଉ ଇଏ ଭେଜ ଡାଇଟ୍, ଇଏ ଭେଜିଟେରିଆନ। ମୁଁ ତ ସେଇଟା ଖାଏ ନା, ମୁଁ କ'ଣ କରିବି? ଯୋଉଟା ମୋର ମନେ ଅଛି ମୁଁ ସେଇଟା କହିବି ନା।
ଆଉ ଏଇ ପିଲାଟି ବେଶୀ ପସନ୍ଦ କରେ ଖାଇବାକୁ କ'ଣ ନା ଶୁଖୁଆ ହେଲା।
ସତ?
ହଁ।
ସତ ନା ମିଛ ବେ?
ତାର ଫେଭରେଟ୍ ଫୁଡ ହେଲା ଶୁଖୁଆ।
ଆଉ ମୋର ବି ଶୁଖୁଆ ମତେ ବି ବହୁତ ପସନ୍ଦ।
ହେଲା। ତା ଫେଭରେଟ୍। ଏ ଦିଟା ଶୁଖୁଆ ପାଟି ବସିଛନ୍ତି, ମୁଁ ଗୋଟେ ଭଦ୍ର ଲୋକଟେ ବସିଛି।
ଇଏ ଭେଜିଟେରିଆନ, ଆମେ ଦିଟା ନନ୍ ଭେଜିଟେରିଆନ। ଚିକେନ ଗୁପଚୁପ ବି ଅଛି?
ହଁ, ମିଳୁଛି ଏଇଠି ଗୋଟେ ନୂଆ, ମୁଁ ନୂଆ ଦେଖିଛି।
ସତ ନା କ'ଣ?
ଆରେ ସିରିୟସଲି, କଟକରେ ଗୋଟେ ନୂଆ ଜିନିଷ ମିଳୁଛି, ଚିକେନ ଗୁପଚୁପ।
ଆଉ ଚିକେନ ଗୁପଚୁପ ତା ନାଁଟା ମାନେ ଭାବୁଥା ସେ କୋଉଭଳିଆ
ଆଳୁ ଅଛି। Hats off, hats off ତମ ଚିକେନ ଗୁପଚୁପ। ତ ଆମେ ଆଉ ଗୋଟେ ଜାଗାକୁ ଯିବା ନା, ମୁଁ କହିଲି ମୁଁ ଯୋଉଟା ସେ ଯୋଉ ପିଇବାକୁ ଗୋଟେ କ'ଣ କି
ତାଙ୍କ ଗାଁରେ ପକେଇ ଦଉନା।
ହଁ, cold
ସେଟା? ଆମେ କୋଲ୍ଡ କଫି ପିଇବାକୁ ଯିବୁ।
କୋଉଠି, ସେଇ ଜାଗା?
ଚାଲନ୍ତୁ ଯିବା।
ସେଇଠି ତ ସବୁ।
Let's go, let's go.
ଆବେ let's go କହି ଡେଇଁ ପଡନି ର, କ୍ୟାମେରା ଭାଙ୍ଗିଯିବ।
ଦେଖନ୍ତୁ ମୋ ପଛର ଭ୍ୟୁ କେତେ ସୁନ୍ଦର, ବଢ଼ିଆ ହିଁ ସନସେଟ୍ ହେଉଛି। ଆପଣମାନେ ନିହାତି ଭାବେ ସନସେଟ୍ ଟାଇମ୍ରେ ଏମିତି ଗୋଟେ ଗୋଟେ ପଏଣ୍ଟକୁ ଆସନ୍ତୁ, ବହୁତ ରିଲାକ୍ସିଂ ଫିଲ୍ ହେବ। ଆଉ ମୋ ମୁଡ୍ ବି ଟିକେ ଟିକେ ମଝିରେ ମଝିରେ ଖରାପ ହେଇଯାଏ, ତ ଆଜିର ଦିନ ମୋତେ ବହୁତ ବଢ଼ିଆ ଫିଲ୍ ହେଉଛି। ଆଗକୁ ଆଗକୁ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ତ ଆମେ ଏଇଠି ଆସିକି ପହଞ୍ଚି ଯାଇଛୁ ଷ୍ଟାଡିୟମରେ। ଷ୍ଟାଡିୟମ ପାଖରେ ଆସିଯାଇଛୁ ଆମେ ଏବେ ଖାଇବା ପାଇଁ। ଆଉ ଷ୍ଟାଡିୟମ ଆଉ ବାଲିଯାତ୍ରା ପଡ଼ିଆ ଏକା ନା? ହଁ, ଏ ଭାଇ, ଆରେ ଭାଇ, କ'ଣ ଆଜି ସବୁ ବନ୍ଦ ଆମେ ଶୁଣିବାକୁ ପାଇଲୁ। ସାଙ୍ଗ, କ'ଣ କିରେ?
ମୁଁ କେମିତି ଜାଣିଲି?
ଆରେ ଭାଇ, ଏ କଟକ ପିଲା ମାର ୟାକୁ। ବନ୍ଦ କ'ଣ ବେ ସବୁ? ଆଉ ସେ ପିଇବାଟା କାଇଁ?
ଏ ବାଁ ପଟେ ଚାଲୁ।
ଚାଲ, ଅଲଗା ଜାଗାକୁ ଯିବା, ଚାଲ।
ବାଁ ପଟକୁ ଚାଲୁ।
ଆରେ ଅଲଗା ପ୍ଲେସକୁ ଯିବା ଚାଲ। ଥୋଡ଼ି ନା ଖାଇବାକୁ ମିଳିବନି କଟକରେ।
ନାଇଁ, ମିଳିବ ନା।
ଆଉ ତାହେଲେ?
କଟକରେ ଆମ୍ବ ଖାଇବା ମିଳୁନି।
ହଁ, ସେଇଆ। ସାଙ୍ଗମାନେ, ଆମେ ଯେଉଁ ଯାଇଥିଲୁ ଖାଇବା ପାଇଁ ଷ୍ଟାଡିୟମ ପାଖରେ, ଦେଖିଲେ ନିଜେ ଆପଣମାନେ କି ସବୁ ବନ୍ଦ। ରିଜନ୍ ହେଉଛି, ଆମେ ଏଠି ପଚାରିକି ବୁଝିଲୁ, ଏଇଠି ସମସ୍ତେ ଷ୍ଟ୍ରାଇକ୍ କରିଛନ୍ତି ତେଲ ପାଇଁ, ମେ ବି ଅଏଲ୍ର ରେଟ୍ ପାଇଁ ସମସ୍ତେ ଷ୍ଟ୍ରାଇକ୍ କରିଛନ୍ତି। ସେସବୁ ଦୋକାନ ଗୁଡ଼ା ଯେଉଁ ଫାଷ୍ଟଫୁଡ଼ର ଥାଏ କି ଯାହା ବି ଥାଏ। ହଁ, ମୋର ଫେଭରେଟ୍ କିଛି ବି ମାନେ ଡ୍ରିଙ୍କ ଟାଇପ୍ର ପିଇବାର ଅଛି, ତ ଚାଲନ୍ତୁ ଯିବା। କିଛି ଚକୋଲେଟ୍ ସେକ୍ ୟା ଫିର୍ କିଛି ବ୍ରାଉନି, ଏମିତି ଯଦି କିଛି ବି ଏଠି ମିଳିଲା ଦେନ୍ ପିଇଦେବା। ଆସନ୍ତୁ ଯିବା ଆମ ସାଙ୍ଗରେ। କହିଦେ ଟିକେ, ତତେ କେମିତି ଲାଗୁଛି ଆଜି? ଆମେ ଯାହା ପାଇଁ ଆସିଲେ, ଶଳା କି କି ଗୁପଚୁପ କ'ଣ କ'ଣ ସବୁ ଖାଇ ବୋଲି ଆସିଲୁ।
କ'ଣ କରିବା, ଆକ୍ଚୁଆଲି ଲକ୍ଟା ସୁଜିତରୁ ମୋ ଉପରକୁ ଡେଇଁ ପଡ଼ିଛି ବୋଧେ, ତାର ତେଲ ସରେ ହେଲା।
ଆଜି ଆମକୁ
ଖାଇବା ମିଳୁନି।
ଏଇ ଷ୍ଟୋରି ବି ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଆମେ ଗୋଟେ ବ୍ଲଗରେ ସିଓର ପକେଇବା, ଆମେ ତାଙ୍କ ଘରକୁ ଯିବା।
ଅଛି ନା, ଯେତେବେଳେ ବୁଲିବାକୁ ବାହାରୁ ସେ ପିଲା।
ନାଇଁ, ଶୁଣି ଦିଅନ୍ତୁ ଷ୍ଟୋରିଟା। ଯେତେବେଳେ ବୁଲିବାକୁ ବାହାରୁ, ସୁଜି ହେଲା ମୋ ବେଷ୍ଟ ଫ୍ରେଣ୍ଡ। ଆପଣମାନେ ମୋର ଦେଖିଥିବେ ଇନଷ୍ଟାରେ।
ଏଇଠି,
ଇଏ ଲୁଚୁଛି, ଏ ପିଲା ଲୁଚୁଛି। ରହରେ ପୁଅ, ତତେ ନଉଛି ରହ। ହେଲା, ଆମମାନେ ସୁଜି, ମୁଁ, ବାବାଲୁ, ଆମେ ସମସ୍ତେ ବୁଲିବାକୁ ଯେତେବେଳେ ଯାଉ, ସୁଜି ପଛରେ ମୁଁ ସବୁବେଳେ ବସେ, because ମୁଁ ତା ବେଷ୍ଟ ଫ୍ରେଣ୍ଡ। ମୁଁ ତା ଗାଡ଼ି ପଛରେ ବସେ।
ଆଉ ସେଇ ଗାଡ଼ିରେ ତେଲଟା ସରିବାଟା ସ୍ୱାଭାବିକ।
ଆଉ ଏନି ହାଉ 2 କିଲୋମିଟର ପରେ ତେଲ ସରିବାଟା ଥୟ। ଏମିତି କେତେ ଥର ହେଇଛି, ଆମେ କେତେ ଥର ମୁଁ ଗାଡ଼ି ପେଲିଛି, ଲୋକମାନେ ବି ଦେଖିଛନ୍ତି।
ଏ, ତୁ ପେଲିନୁ, ପେଲିଛି ମୁଁ।
ମୁଁ କରିଛି, ଏ ମୁଁ କରିଛି।
ତୁ ଗାଡ଼ିରେ ବସିଥାଉ, ତୁ
ଯାବେ ଲାଇଭ୍ ଝଗଡ଼ା କରୁଛି, ଲାଇଭ୍ ଝଗଡ଼ା କରୁଛି। ଦେଖନ୍ତୁ, ନିଜେ ହିଁ ପ୍ରୁଫ୍ ପାଇଯାଇଥିବେ କି ଆମେ ଜଣେ କେମିତି କଳି କରୁ।
ଏ ଗାଡ଼ିକି ମୁଁ ଗୋଟେ ଗୋଡ଼ରେ ପେଲେ, ଗୋଟେ ଗୋଡ଼ରେ ଗାଡ଼ି ଚଲାଏ, ହେଲା।
ଏ, ମୁଁ ପା ଓହ୍ଲେଇକି ଠେଲିଛି ଗାଡ଼ି।
ତୁ କୋଉଠି ଓହ୍ଲେଇ ପେଲିଛୁ?
ଉପରେ।
ଏ ଓଭରବ୍ରିଜ ତ ଗଡ଼ାଣିଆଟା ଥିଲା, ଗଡୁଥିଲା।
ମିଛୁଆ, କେତେ ମିଛୁଆ।
ଏଇଟା ମିଛ, ଏଇଟା ବେ ଫୁଲ ମିଛ କହିଦଉଛି।
ଆସିଗଲା ମୋର shake with choco chips and chocolate ice cream.
Special expression ଖାଇକି ୱାଓ।
ପୁରା ଥଣ୍ଡା ହେଇଗଲା।
ଆଉ ଗୋଟେ ପିଲା ଘାଣ୍ଟିବାରେ ଏକ୍ସପର୍ଟ। ସେ ଖାଇଲା ବେଳେ କାହାକୁ ଅନାଏନି, କାହା କଥା ଭାବେନି, ନିଜର ତାର ଫୋକସ୍ ଥାଏ ଖାଇବା ଉପରେ। ଆଉ ଇଏ ଖାଇବ, ତା ସାଇଡ଼୍ ଲୋକର ଢାଳିଦେବ, ହେଲା, ଭାବିଚିନ୍ତି ହେଇଥିବ।
ଜାଣିନୁ?
ସାଇଡ଼୍ରେ ଯିଏ ରହିବ ତାର ଟିକେ ବେଳା ଖରାପ, ହେଲା, ସେ ଖାଇଲା ବେଳେ।
ବୁଲେଇକି କହ, ତୋ ମୁହଁଟା, ତୋ ଏକ୍ସପ୍ରେସନ୍ ବି ଲୋକ ଦେଖିବାକୁ କହିବୁନି, ବ୍ୟସ୍ତ କାହିଁକି?
ଏଇ ପିଲାଟା ଯେତେବେଳେ ବି ଖାଏ, ସିଆଡ଼ୁ ଟିକେ ଦୂରେଇକି ରହିବେ, କାରଣ ଖାଇଲା ବେଳେ ସେ ତାର ପ୍ଲେଟ୍ଟା ସରିଲା ପରେ ସାଇଡ଼୍ ଲୋକର କ'ଣ ହେବ ନା, ପ୍ଲେଟ୍ ଆଉ ନଥିବ। ସେ କ'ଣ ହେଇଥିବ ନା, ଉପରକୁ ଉଡ଼ିବ ଆଇଦର ତଳକୁ ପଡ଼ିବ, ଡବଲ୍ ଅପସନ୍ ଥିବ।
ତାହେଲେ ଖାଇଲା ବେଳେ ଆମ ପାଖରେ
ଗୋଟେ ଷ୍ଟୋରି ଅଛି। ଗୋଟେ ଥର ଆମେ ଖାଉଥିଲୁ।
ଶ୍ରୀପୁର ଛକ, ଗୋପନ ଛକରେ। ଗୋପନ ଛକରେ ଇଏ ଖାଇଲା କ'ଣ ଆମର ଛୋଲେ ଭଟୁରେ ଖାଇଲୁ, ଚାଟ୍ ଖାଇଲୁ, ତା ସହିତ ସୁଇଟ୍ କର୍ନ ବି ଖାଇଲୁ, ହେଲା।
ଛୋଲେ ଭଟୁରେ ନା ଚାଟ୍? ସବୁ ଖାଇଲି।
ଖାଇସାରିକି ମୁଁ ଗୋଟେ ଚାଟ୍ ଧରିଛି ଖାଇବା ପାଇଁ, ଆଇଲା, ହେଲା, ଏମିତି ଗପ ବଳରେ ହେଇକିନା ହସି ଦେଇକି ଦାନ୍ତଟା ଦେଖି ଦେଇ ଟେକିଦେଲା ପ୍ଲେଟ୍ଟା। ପ୍ଲେଟ୍ଟା ଉଠିଲା ହାତେ ଉପରୁ, ତାପରେ ତଳକୁ ପଡ଼ିଲା।
ଆମେ ଏଇଟା କରୁଛୁ, ସେ ଅନେଇ ହସି ହସି ଯାଉଛି ଗୋଟେ ପୁଅଟେ।
ହୁଏ ହୁଏ, ରିଆକ୍ସନ୍ କ'ଣ କରିବ ନା।
ଫାଇନାଲି ଏବେ ଏ ଦୁଇ ଜଣଙ୍କୁ ଦେଖ, ସେ ଯେଉଁ ଭୁକଡ଼ ପରିକା ଖାଇ ଚାଲିଛନ୍ତି ସେ ଆଇସ୍କ୍ରିମକୁ।
ତ ଆମମାନେ ଚାଲିଲୁ ଦେଖନ୍ତୁ।
ଚାଟ୍ ଖାଇବାକୁ। ଏ ମୁଁ ଧରି ପକଉଛି।
ଆମେ ପକେଇବୁନି ବେ।
ନାଇଁ, ଆଇଫୋନଟା ନା।
ସ୍ୱାହା ହେଇଯିବ ବେ।
ଏଇ ଦେଖ।
ଛତୁ ହେଇଥିଲା।
ତିନି ଜଣ ଯାଉଛୁ ଏଇନା।
ଆଉ ବି ଜଣେ ଅଛି ପଛରେ।
ଆଉ ଜଣେ ଏଇଠି ଭୂତ, ଏଇଠି ଗୋଟେ ଭୂତଟେ ବଇଛି। ଆମେ ଦି ଜଣ ଏଇଠି, ତୃତୀୟ ଜଣ ଭୂତ।
ତ ବଢ଼ିଆ ମଜା ଆସୁଛି। ଏଇ ଦେଖିନିଅନ୍ତୁ, ମୁଁ ପିଙ୍କ ହେଲମେଟ୍ ପିନ୍ଧିକି କେମିତି ଦେଖାଯାଉଛି।
ଟଟଲ ପରିକା ଦେଖାଯାଉଛି। ପିଙ୍କ ହେଲମେଟ୍ ପିନ୍ଧିକି ଟଟଲ ପରିକା ଦେଖାଯାଉଛି।
ଯାଉଛୁ ଆମମାନେ, ବଢ଼ିଆ ଲାଗୁଛି କଟକରେ ସ୍କୁଟି ରାଇଡ୍। ମୁଁ ଏତେ ମଜା କେବେ ବି ମୋତେ ଲାଗିନଥିଲା। ମୁଁ ଯାହା ହଉ, ଫାଇନାଲି ଗୋଟେ ଜୀବନ ସାର୍ଥକ ହେଲା ଭଳିଆ ଫିଲ୍ ହେଉଛି। ତ ଆମେ ଏବେ ଯାଉଛୁ ଏଠି ସନ୍ତୋଷ ଭାଇ ଚାଟ୍। ଆମେ ଟିକେ ବହୁତ ଦୂର ବାଟ ଆସିଲୁ, କାହିଁକିନା ସେପଟ ସାଇଡ଼୍ରେ ଷ୍ଟାଡ଼ିୟମ୍ ପାଖରେ ତ ସବୁ ବନ୍ଦ ବାନ୍ଦ ଥିଲା। ତ ଏବେ ଆମେ ଖାଇବା ଚାଟ୍। ଆଉ ଏକ୍ସାଇଟେଡ୍ କି ନାହିଁ ଚାଟ୍ ଖାଇବାକୁ?
ହଁ।
ବହୁତ ଏକ୍ସାଇଟେଡ୍। ଦୀପ୍ତି ସେ ମୋତେ ସଜେଷ୍ଟ କରିଛି ଏଇଠି ଆମେ ଚାଟ୍ ଖାଇବା ବୋଲି। ତ ଆମେ ଏବେ ପହଞ୍ଚି ଯାଇଛୁ ସନ୍ତୋଷ ଭାଇ ଚାଟ୍। ଏବେ ଏଠି କେଉଁଠି ଅଛୁ? ଜଗତପୁର, କଟକ। ମାନେ ଆମେ ଏଇନା କି ବ୍ରିଜ୍ କ୍ରସ୍ କରିକି ଆସିଲେ? ହଁ।
ଜୋବ୍ରା।
ଜୋବ୍ରା ବି ବୁଲେଇ ଦଉଛୁ ଏ କ୍ୟାମେରାଟା ବୁଲେଇ ଦେଲା ବେଳକୁ ବାଉନ୍ସ ହେଇଗଲା।
ଏତେ ନର୍ଭସ୍ ହେଇଯାଉଛୁ ତୁ, ବୁଝିଲୁ? ତୁ ଗୋଟେ ଆଜିର ମେନ୍ ଟୋକାଟା ତୁ ହେଲା। ଆଜି ବ୍ଲଗ୍ର ମେନ୍ ଟୋକାଟା ତୁ, ବୁଝିଲୁ?
ନା, ମୁଁ ମେନ୍ ନୁହଁ, ବ୍ଲଗ୍ର ମେନ୍ ଇଏ।
ମତେ କାହିଁ
ଆଉ ଯିଏକି ଯିଏକି ମାଓବାଦୀ ଏରିଆ, ମାନେ ମାଓବାଦୀ ଭଳିଆ ଚେହେରା କରିଛି, ହେଲା, ମୁହଁରେ ଦେଖନ୍ତୁ।
ଆମେ ତାଙ୍କ ଏରିଆକୁ
ତା ପାଇଁ ମୁଁ ଏଠି ଗୀତ ଗାଇବି ଏଇଠି। ତାପରେ ବହୁତ ଖରାପ ଲାଗିବ ତାକୁ, ସେ କହିବ ବିଦା ହୁଅ କଟକରୁ ଜଲ୍ଦି, ବାହାର ବାହାର ବେଶ।
ଆମେ
ବଢ଼ିଆ ଦେଖାଯାଉ, ଦେଖା ତ ଭଲ ଯାଉଛି।
ବୁକଟ ଚାଟ୍ ଖାଉଛି ଦେଖ।
ନିହାତି ଭାବେ ଏ ଚାଟ୍ର କିଛି ଅଲଗା ମଜା ଅଛି, ମୋତେ ବଢ଼ିଆ ଲାଗୁଛି।
ଅଲଗା ମଜା ମାନେ ଚାଟ୍ରେ କ'ଣ ଏକ୍ସଟ୍ରା ଜିନିଷ ପଡ଼ିଛି?
ଆମ ଘରରେ ଏଇଟା ଗୋଟେ ବସିଛି, ଗୋଟେ କୁନିଟେ BTS fan. ଏତେ ଜଲ୍ଦି ୟୁଟ୍ୟୁବ୍ ଷ୍ଟାର୍ଟ କରିବାକୁ ଇଚ୍ଛା ନାହିଁ, BTS fan ପରା। ବନ୍ଦ କର ଭିଡ଼ିଓକୁ। ହଉ, ମୁଁ ବନ୍ଦ କରିଦେଲି। ତ ଗାଇସ୍, ଆପଣମାନେ ଯେମିତି ଦେଖିଲେ, ଆମେ ଚାଟ୍ ଖାଇଲୁ। ଆଉ ଏବେ ରାସ୍ତାରେ ଗଲାବେଳେ ବାବାଲିର ନାନୀଙ୍କ ଘର, ମାନେ ଇଏ ହେଲେ ନାନୀଙ୍କର ଝିଅ, ମାନେ ଇଏ ହେଲା ତା ଭାଣିଜୀ, ଯିଏକି ଏବେ ବହୁତ ଚୁପଚାପ ଆସିଛି, ବଟ୍ ଆକ୍ଚୁଆଲି ବହୁତ ନଟଖଟିଟା। ତାର ଭିଡ଼ିଓ ଦେଖିଛି, ବଢ଼ିଆ ଡ୍ୟାନ୍ସ କରେ। ଇଏ ଗୋଟେ BTSର ବହୁତ ବଡ଼ ଫ୍ୟାନ୍। ମୁଁ ତାକୁ ଏଇଠି ବସେଇବାର ରିଜନ୍ ହେଲା, ମୁଁ ତାକୁ କହିଛି ତୋ ଭିଡ଼ିଓ ବନଉଛି, ମୁଁ BTS ପାଖକୁ ପହଞ୍ଚେଇବି। ସେଥିପାଇଁ ମୁଁ ତାକୁ ଏଠି ବସେଇଛି। ଆପଣମାନେ ଦେଖୁଥିବେ। ତ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା, because ଆଜି ବହୁତ ଲେଟ୍ ହେଇଗଲାଣି। ଆମେ କଟକରୁ ବାହାରିକି ପୁଣି ଭୁବନେଶ୍ୱର ବି ଯିବୁ, ଦେନ୍ ଜଲ୍ଦି ଜଲ୍ଦି ଘରେ ବି ପହଞ୍ଚିବାର ଅଛି। ଆଉ ତ ବ୍ଲଗ୍ ସୁଟ୍ କରିପାରିବିନି, ମୋ ଫୋନ୍ରେ ଚାର୍ଜ ବି କମ୍ ଅଛି। ସୋ ପ୍ଲିଜ୍ ମୋନା ଓଡ଼ିଆ ବ୍ଲଗ୍ସକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଇଏ ଗୋଟେ ଜିନିଷ, ବଢ଼ିଆ ଜିନିଷ କହିବ, ପ୍ଲିଜ୍ ଶୁଣି ନିଅନ୍ତୁ। କ'ଣ କହିବ?
କହିବ ମାନେ?
ସେଇ ଯୋଉଟା କହୁଥିଲ ପରା।
କୋଉଟା କହୁଥିଲି?
ଲାଇକ୍, ସେୟାର, ସବସ୍କ୍ରାଇବ୍ କୁହ।
Like, subscribe, views, comment.
ହଁ, ଲାଇକ୍, ସବସ୍କ୍ରାଇବ୍, ଭ୍ୟୁଜ୍, କମେଣ୍ଟ ସବୁ କରିବେ। ପୁରା ଭିଡ଼ିଓ ପୁରା ଦେଖିବେ ନା।
ଆଉ ତା ସହିତ ଡିସଲାଇକ୍।
ତା ସହିତ ଡିସଲାଇକ୍ ବି କରିବେ। ଦେଖ ରେ ଭାଇ, କି ଯୁଗ ହେଲା ରେ ଭାଇ। ଠିକ ଅଛି, ବାଏ ବାଏ ଗାଇସ୍।